ଅଧୀନ ପନ୍ତିଖାଲି ପଞ୍ଚାୟତର ମଶାବାରୀ ଗ୍ରାମ ନୂଆସାହିର ଚାଷୀ ପିତ ଭୋଗତା ଧାର କରଜ କରି ମୁଣ୍ଡ ଛାଳ ତୁଣ୍ଡରେ ମାରି ବହୁ କଷ୍ଟରେ ପ୍ରାୟ ବାଟିଏ ବିଲ ଧାନ ଚାଷ କରି ଧାନ କ୍ଷେତକୁ ଉଠିଆ କରିଥିଲେ। ହେଲେ ଅଦିନିଆ ବର୍ଷା ଯୋଗୁଁ ସମସ୍ତ ଧାନ ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଠିକ୍ ଧାନ କାଟି ବିଲରେ ପକାଇଥିବା ବେଳେ ବର୍ଷା ହେବାରୁ ଜମିରେ ପାଣି ଜମି ଯାଇଥିବାରୁ ଧାନ ସବୁ ପାଣିରେ ଭିଜି ଗଜା ହେବାକୁ ବସିଲାଣି। ଏହାକୁ ଦେଖି ଚାଷୀ ପିତ ଭୋଗତା ଚିନ୍ତାରେ ପଡ଼ି ହତଶୂନ୍ୟ ହୋଇପଡ଼ିଛନ୍ତି। ଯଦି ସରକାର ଏହି ନିରୀହ ଚାଷୀର କଥାକୁ ବିଚାର କରି ଯଥାସମ୍ଭବ ସରକାରୀ ଅନୁଦାନ ପ୍ରଦାନ କରାଯାଏ, ତାହେଲେ ଅଣ୍ଟା ଭାଙ୍ଗି ଯାଇଥିବା ଚାଷୀଟି ସଳଖ ହୋଇ ଛିଡ଼ା ହୋଇପାରିବ। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ହଁ ଭାଇ, ଆପଣଙ୍କ ପରିଚୟଟା, ନାଁଟା କହିବେ ଟିକେ?
ପିତବାସ ଭୋଗତା, ଗ୍ରାମ ମଶାବାରୀ।
କ'ଣ ହେଇଛି ଆପଣଙ୍କର? କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଲେ ଧାନ ତ ପାଣିରେ ଭାସୁଛି ଏ ବର୍ଷ ଆଉ।
କେମିତି କ'ଣ ପାଣି ଆସିଲା ବିଲକୁ?
ପାଣି ବର୍ଷା ହେଲା, ଫେରେ ସବୁ ପାଣି ଲୋକ ହାଣିଲେ ପଦାକୁ। ଆମ ପଦାରୁ ହାଣିବାକୁ ଆଉ କୁଆଡ଼େ ରାସ୍ତା ନାହିଁ।
କ'ଣ ଦାବି କରୁଛନ୍ତି?
ଯାହା ବିଲକୁ ହାଣିବୁ ତାର ଧାନ।
କ'ଣ ଏବେ ଦାବି କରୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି?
ଦାବି ହେଲେ ସରକାର ଯାହା ଚାହିଁବେ ଆଉ।
କେତେ ବାଣ ଏମିତି ବିଲ ଚାଷ କରିଛନ୍ତି ଆପଣ?
ଆମର ବାଟି ହେବ ବିଲ।
କେତେ କ'ଣ ଖର୍ଚ୍ଚ ହେଇଛି ବିଲରେ? କେମିତି କ'ଣ?
ବାଟି ବିଲ ଯାହାହେଲେ ଟଙ୍କା 1.5 ଲକ୍ଷ ହବ ଖର୍ଚ୍ଚ ହେଇଥିବ।
କେତେ କଷ୍ଟ ମାନେ ଏତେ
କଷ୍ଟ କରିକି କରାହେଇଥିଲା ଧାନ।
ଆଚ୍ଛା।
ବାକି କରଜ ନେଇକି ଆମେ ସୁଧକୁ ଟଙ୍କା ଆଣିକି ଧାନ କଲୁ। ଧାନ କ୍ଷତି ହେଇଗଲା, କ'ଣ କରିବୁ ଆଉ?
ତାହେଲେ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ଯାହା କରିବେ ଆଉ, ସରକାର ଦାବି ପୂରଣ କରିବେ କି କ'ଣ କରିବେ।
ଧନ୍ୟବାଦ ଭାଇ। କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ବୋଲେ ନୂଆ ସରକାର ଆସିଛନ୍ତି, ମୋ ଧାନ ଏତିକି ଟଙ୍କାରେ ମୋର ନଷ୍ଟ ହେଇଛି। ସରକାରଙ୍କ ହାତରେ ଅନୁରୋଧ କରୁଛି, ସରକାର ମୋର କ୍ଷତିପୂରଣ ଦାବି କରିବେ। ଦାବି କରିବେ ଆଉ ବାକି କର୍ଜ କରିକି ମୁଁ କରିଛି। ମୁଁ ଗରିବ ଲୋକ, ହଇରାଣ ହେଉଛି ଆଉ କ'ଣ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା?
ମଞ୍ଜୁଆଳା ଭୁକ୍ତା।
କ'ଣ ହେଇଛି ଆପଣଙ୍କର? କ'ଣ ଅସୁବିଧା ହେଇଛି?
ଧାନ ପାଣିରେ ତ ସବୁ ଭାସୁଛି, ଆଉ କ'ଣ ହବ? ବାଟି ବିଲ ଚାଷ କରିଛୁ, ଋଣ କରଜ ଆଣିକି କଲୁ, କିଛି ଲାଭ ପାଇଲୁନୁ। ଆମେ ସ୍ୱାମୀ ସ୍ତ୍ରୀ ମାଟି ମାଉଁସ ହେଇକି ଲାଗିଲୁ। ଧାନର କ୍ଷତିପୂରଣ ଆମେ ଚାହୁଁଛୁ, ସରକାର କେମିତି ଆମକୁ ଦେବାକୁ ଚାହେଁ।
କେତେ ମାଣେ ବିଲ ଚାଷ କରିଛନ୍ତି?
ବାଟିଏ ବିଲ।
କେତେ ମାନେ ଏ ଯୋଉ କେତେ ବାଟିଏ ବିଲର ଯୋଉ ଆଣିଥିବେ, ସୁଧକୁ ଆଣିଥିବେ, କ'ଣ କରିଥିବେ, କ'ଣ କହିବେ?
ସବୁ ସୁଧ ଋଣ କରଜରେ ଆଣିକି ଲଗେଇଛୁ। ତା ଆମେ ଚାହିଁଥିଲୁ ପାଇଥିଲୁ ପାଇବୁ ବୋଲି, କିନ୍ତୁ
ବାଟିଏ ଯାକ ବିଲ ଏମିତି ଆପଣଙ୍କର ନଷ୍ଟ ହେଇଯାଇଛି ନାଇଁ କି?
ଗଦା ଦେଇଛୁ, ସିଏ ବି ଗଜା।
ଆଚ୍ଛା, ବର୍ତ୍ତମାନ ଏବେ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆମେ ଯେମିତି ଚାହିଁଛୁ ଯେ ଯେତିକି ଖର୍ଚ୍ଚ କରିଛୁ ତାର ଆମ ଦାବି ଆମେ ପାଇଲେ ଋଣ ପ୍ରାପ୍ତ ହବୁ, ଲୋକଙ୍କୁ ସୁଝିବୁ।
ଧନ୍ୟବାଦ।